କୋଇଲିର ପଣ୍ଡା ଅଳଙ୍କାର ଲୁଟ୍ ଘଟଣାରେ ବଡ଼ ପର୍ଦ୍ଦାଫାଶ ହୋଇଛି ଏବଂ ତଦନ୍ତ ଜାରି ରଖିଛି ପୋଲିସ। ପୋଲିସ ଏ ଘଟଣାକୁ ଦେଖିବା କି ଗୁରୁତର ସହ ନେଇଛି, ଯେହେତୁ କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା ଏବଂ ଯାଜପୁର ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। ଏଥିପାଇଁ ସାଇଣ୍ଟିଫିକ୍ ଟିମ୍, ପୋଲିସ କୁକୁରର ସହାୟତା ନିଆଯାଇଛି। ପୋଲିସ ବିଭିନ୍ନ ସ୍ତରରୁ ସିସିଟିଭି ଫୁଟେଜକୁ ସଂଗ୍ରହ କରି ତଦନ୍ତ ଜାରି ରଖିଛି। ପୋଲିସ ଦୋକାନୀଙ୍କ ଏତଲାକୁ ଆଧାର କରି ଅଳଙ୍କାର ଦୋକାନର ବାହାର ଭିତର ପଟର ଯାଞ୍ଚ ମଧ୍ୟ କରୁଛି। ପୋଲିସର ପ୍ରାଥମିକ ତଦନ୍ତରୁ ଲୁଟ୍ ଏବଂ ଗୁଳିକାଣ୍ଡ ଘଟାଇଥିବା ଡକାୟତମାନେ ଝାଡ଼ଖଣ୍ଡ ରାଜ୍ୟର ବୋଲି ଜଣାପଡ଼ିଛି, ଝାଡ଼ଖଣ୍ଡ ରାଜ୍ୟର ଚାପ୍ରା ଅଞ୍ଚଳର ବୋଲି ଜଣାପଡ଼ିଛନ୍ତି। ତେବେ ଫେରାର ହୋଇଥିବା ଡକାୟତମାନଙ୍କୁ ଠାବ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଅନୁସନ୍ଧାନ ମଧ୍ୟ ଆରମ୍ଭ କରିଦେଇଛି। ଗିରଫ ହୋଇଥିବା ଦୁଇ ଡକାୟତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରେ ଅଧିକ ଚିକିତ୍ସା ପାଇଁ କଟକକୁ ସ୍ଥାନାନ୍ତର କରାଯାଇଛି। ଆମ ସହିତ ସୁଜିତ ମଲ୍ଲିକ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁଜିତ, ଏମିତି ଘଟଣା ତ ନିଶ୍ଚିତ ଭାବରେ ସୁଜିତଙ୍କ ପାଖକୁ ଫେରିବା, କିନ୍ତୁ ଇଏ ହେଉଛି ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ପୋଲିସ ତାକୁ ଗୁରୁତର ସହ ନେଇଛି। ଏଭଳି ଏକ ଘଟଣା ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି, ଆଶ୍ଚର୍ଯ୍ୟ ଲାଗୁଛି ଯେତେବେଳେ ଦିନ ଦ୍ୱିପହରରେ ଲୁଟେରାମାନେ ଏଭଳି କାଣ୍ଡ ଘଟାଇଛନ୍ତି, ଦୁଇ ଜଣଙ୍କ ଜୀବନ ଚାଲିଯାଇଛି। ଏ ଯାଜପୁର ଏ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି, ଯେତେବେଳେ ପାଣିକୋଇଲିର ଏକ ସୁନା ଦୋକାନରେ ଲୁଟେରାମାନେ ଗୁଳି ଫୁଟାଇ ଆତଙ୍କରାଜ ସୃଷ୍ଟି କରି ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ଅନ୍ଧାଧୁନ ଗୁଳି ଚଳାଇବାରୁ ଦୁଇ ଜଣ ଲୋକଙ୍କର ଜୀବନ ମଧ୍ୟ ଯାଇଛି। ଏକ ନାଟକୀୟ ପରିସ୍ଥିତି ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଅଳଙ୍କାର ଦୋକାନ ଭିତରେ ବସିଥିଲା ଲୁଟେରା, ବାହାରେ ଶହ ଶହ ଲୋକ ଜନତା ଉତ୍ତେଜିତ ହୋଇ ତାକୁ ମାରିବା ପାଇଁ ଅପେକ୍ଷା କରିଥିଲେ। ପୋଲିସ ପହଞ୍ଚିଥିଲା, ବହୁ ବୁଝାସୁଝା କରିବା ପରେ କୌଣସି ଉପାୟରେ ଲୁଟେରାକୁ ସୁରକ୍ଷିତ ଅବସ୍ଥାରେ ନିଜ ହେଫାଜତକୁ ନେଇଛି, ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ସମୟ ପ୍ରାୟ 2:15, ପଣ୍ଡା ଅଳଙ୍କାର ପାଣିକୋଇଲିରୁ ଯେତେବେଳେ ଦୁଇଟି ବାଇକ୍ରେ 4ରୁ 5 ଜଣ ଅଳଙ୍କାର ଦୋକାନରେ ପଶିଥିଲେ ଏବଂ ବନ୍ଧୁକ ଦେଖାଇ ସେମାନେ ଲୁଟ୍ କରିଥିଲେ ଏବଂ ଗୁଳି ଚଳାଇ ଲୁଟ୍ କରିବା ସମୟରେ ପରିସ୍ଥିତି ଏକଦମ ଦେଖିବା କି ବଦଳିଗଲା। ଦୁଇ ଜଣଙ୍କୁ ଗୁଳି ବାଜିଥିଲେ ବି ସ୍ଥାନୀୟ ଲୋକ କିନ୍ତୁ ଡରି ନଥିଲେ, ଜଣେ ଲୁଟେରାଙ୍କୁ କାବୁ କରିନେଲେ। ଲୁଟେରାଙ୍କ ହାତରେ ଥିଲା ଜୁଏଲାରୀ ଦୋକାନରୁ ଲୁଟ୍ ହୋଇ ଆସିଥିବା ପୁଳା ପୁଳା ସୁନା। ତ ବଡ଼ କଥା ହେଉଛି କି ଯାଜପୁର ଜିଲ୍ଲାରେ ବାରମ୍ବାର ଯେତେବେଳେ ଏଭଳି ଘଟଣା ଘଟୁଛି, କାହିଁକି ନା ଇଏ ପ୍ରଥମ ଘଟଣା ନୁହେଁ, ଗତ ବର୍ଷ ମଧ୍ୟ ଯାଜପୁର ଏକ ବଡ଼ ସୁନା ଦୋକାନରୁ ମଧ୍ୟ ବିପୁଳ ପରିମାଣର ସୁନା ଦୁର୍ବୃତ୍ତମାନେ ଦିନ ଦ୍ୱିପହରରେ ନେଇଥିଲେ। ବାରମ୍ବାର ଯେତେବେଳେ ଏଭଳି ଘଟଣା ହେଉଛି, ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ପୋଲିସ ଯେତେବେଳେ ଘଟଣାକୁ ଗତି ଗୁରୁତର ସହିତ ନେଇଛି ଏବଂ 3 ଘଣ୍ଟା ଲାଗିଥିଲା। ଆମ ସହିତ ସୁଜିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ ଲାଇଭ୍। ସୁଜିତ, ଯିଏ ଏଭଳି ଘଟଣା ଇଏ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି, ଏଭଳି ଘଟଣା ପ୍ରଥମ ନୁହେଁ, ବାରମ୍ବାର ଦେଖିବା କି ଯାଜପୁର ଜିଲ୍ଲାରେ ହେଉଛି। ପୋଲିସକୁ କିଛି ପ୍ରାଥମିକ ସୁରାକ ମିଳିଲାଣି କି ସେମାନଙ୍କ କେଉଁ କେତେ ଜଣଙ୍କର ସମ୍ପୃକ୍ତି ରହିଛି ଏବଂ ପୋଲିସ ଏ ଦିଗରେ ତଦନ୍ତ କେତେ ଦୂର ଗଲାଣି?
ଦେଖନ୍ତୁ, ଯେଭଳି ଭାବରେ ଘଟଣା ଗତକାଲି ଦିନ ଦ୍ୱିପହରେ ଏଇ ଘଟଣା ଘଟିଥିଲା ଏବଂ ଏଇ ଯେଉଁ ସୁନା ଦୋକାନ ଆପଣ ଦେଖିପାରୁଛନ୍ତି, ସଟର ପଡ଼ିକି ଅଛି। ଏଇ ସଟରକୁ ଖୋଲିକି ଦୋକାନ ଯେତେବେଳେ ଖୋଲା ଯାଇଥିଲା, ସେହି ସମୟରେ ହିଁ ଘଟଣା ଘଟିଥିଲା ଏବଂ ପ୍ରାୟ 5 ଜଣ ଡକାୟତ ଏଠିକି ଡକାୟତ କରିବାକୁ ଆସିଥିଲେ ଏବଂ 4 ଜଣ ଯେତେବେଳେ ଦୋକାନ ଭିତରେ ପଶିକି ବନ୍ଧୁକ ଦେଖେଇକି କର୍ମଚାରୀମାନଙ୍କୁ ଭୟଭୀତ କରିଥିଲେ ଏବଂ ସମସ୍ତ ସୁନା ଅଳଙ୍କାର ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ବିଭିନ୍ନ ବ୍ୟାଗ୍ ରଖିଥିଲେ ପାଖରେ ଏବଂ ବ୍ୟାଗ୍ରେ ଭର୍ତ୍ତି କରିଥିଲେ, ନିଜ ପକେଟରେ ମଧ୍ୟ କିଛି ସୁନା ଅଳଙ୍କାର ଭର୍ତ୍ତି କରିଥିଲେ ଏବଂ ସୁନା ଅଳଙ୍କାର ସବୁ ଲୁଟ୍ କରିସାରିବା ପରେ ସେମାନେ ଏଠୁ ଖସି ପଳାଇବା ପାଇଁ ଉଦ୍ୟମ କରିଥିଲେ। ଏଇ ବାହାର ଜାଗା ଯେଉଁଠିକି ଅଗଣା ରହିଛି, ଏଇଠି ଗାଡ଼ି ଗୋଟେ ଦୁଇଟା ବାଇକ୍ ମଧ୍ୟ ଆପଣ ଦେଖିପାରୁଥିବେ, ସେଇ ଜାଗାରେ ସେମାନେ ବାଇକ୍ ରଖିଥିଲେ ଏବଂ ସାଧାରଣ ଗ୍ରାହକ ବେଶରେ ସେମାନେ ଦୋକାନ ଭିତରେ ପଶିଥିଲେ ଏବଂ ଦୋକାନ ଭିତରେ ପଶିକି ଲୁଟ୍ କରିସାରିବା ପରେ ଯେତେବେଳେ ଖସିଯିବା ପାଇଁ ଉଦ୍ୟମ କରିଥିଲେ, ସେ ସମୟରେ କିଛି କର୍ମଚାରୀ ଏବଂ ସ୍ଥାନୀୟ ଲୋକ ତାଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ ଏବଂ ଦୁଇଟି ଯେଉଁ ବାଇକ୍ ଥିଲା, ଗୋଟିଏ ବାଇକ୍ରେ ସେମାନେ ଖସିକି 2 ଜଣ ପଳେଇ ଯାଇଥିଲେ ଏବଂ ଅନ୍ୟ ବାଇକ୍ରେ ପ୍ରାୟ 3 ଜଣ ଲୋକ ଦୁର୍ବୃତ୍ତ ଥିଲେ ସେ ବାଇକ୍ରେ, ଯେଉଁମାନେ କି ଖସିବା ପାଇଁ ଚେଷ୍ଟା କରୁଥିଲେ। ସେହି ସମୟରେ ସ୍ଥାନୀୟ ଅଞ୍ଚଳର ଜଣେ ଡ୍ରାଇଭର, ଯିଏକି ଏଇ ସୁନା ଅଳଙ୍କାର ଦୋକାନୀଙ୍କର ଡ୍ରାଇଭର ଥିଲେ, ସେ ଗାଡ଼ି ତୁରନ୍ତ ଖବର ପାଇକି ଗାଡ଼ି ମାଡ଼ି ଆସିଥିଲେ ଏବଂ ଏଇ ଯେଉଁ ବୋଲେରୋ ଗାଡ଼ି ଆପଣ ଦେଖିପାରୁଛନ୍ତି, ଏ ବୋଲେରୋ ଗାଡ଼ି ଥୁଆ ହେଇଛି, ଏଇ ଗାଡ଼ିକି ସେ ଡ୍ରାଇଭ୍ କରିକି ସେ ବାଇକ୍ରେ ଚଢ଼େଇବା ପାଇଁ ଚେଷ୍ଟା କରିଥିଲେ ଏବଂ ବାଇକ୍ରେ ଚଢ଼େଇକି ଯେତେବେଳେ ବାଇକ୍କି ଧକ୍କା ଦେଇଥିଲେ, ବାଇକ୍ଟି ସେଠି ପଡ଼ିଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଲୋକମାନେ ତାଙ୍କୁ ମାଡ଼ି ବସିଥିଲେ ଏବଂ କର୍ମଚାରୀମାନେ ମଧ୍ୟ ମାଡ଼ି ବସିଥିଲେ ଏବଂ ତାଙ୍କଠୁ ଲୋକଙ୍କଠୁ ସେ ଛାଟି ପିଟି ହେଇକି ନିଜକୁ ଖସେଇ ନେଇକି ଖସିଯିବା ପାଇଁ ଯେତେ ଚେଷ୍ଟା କରୁଥିଲା, କିଛି ବାଟ ଆଗକୁ ପଳେଇଥିଲା। ତାପରେ ପୁଣି ଥରେ ଯେତେବେଳେ ଲୋକମାନେ କାବୁ କରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ସେ ଗୁଳି ଚାଳନା କରିଥିଲେ। ଏଇ ଯେଉଁ କାର୍ ଯେଉଁ ଧକ୍କା ଦେଇଥିଲା, ସେଥିରେ ମଧ୍ୟ ଆମେ ଦେଖିପାରୁଛୁ ଯେ କାରରେ ମଧ୍ୟ ସେ ଗୁଳି ଚାଳନା କରିଥିଲେ। ପ୍ରାୟ 5 ରାଉଣ୍ଡ ଗୁଳି କାର୍ ଉପରକୁ ମଧ୍ୟ ଚଳେଇଥିଲେ ଏବଂ ତାପରେ ଲୋକଙ୍କ ଉପରେ ଯେତେବେଳେ କାବୁ କରିବା ପାଇଁ ଚେଷ୍ଟା କରିଥିଲେ, ଲୋକଙ୍କ ଉପରେ ସେ ଗୁଳି ଚଳାଇବାକୁ ଚେଷ୍ଟା କରିଥିଲେ ଏବଂ ଯୋଉ
ସୁଜିତ, ଯାହା ପୋଲିସ ପ୍ରାଥମିକ ଭାବେ ଜାଣିବାକୁ ପାଇଛି, ଡକାୟତ ମାନେ ହେଉଛନ୍ତି ଝାଡ଼ଖଣ୍ଡ ରାଜ୍ୟର ଚାପ୍ରା ଜିଲ୍ଲାର ବୋଲି ଜଣାପଡ଼ିଛି। ତ ପୋଲିସକୁ ସେ ଦିଗରେ କିଛି ତଥ୍ୟ ମିଳିଲାଣି କି? ବିଭିନ୍ନ ସିସିଟିଭି ଫୁଟେଜକୁ ନେଇ ପୋଲିସର ଅନୁଧ୍ୟାନ କେତେ ଦୂର ଗଲାଣି? କ'ଣ କହୁଛନ୍ତି ବରିଷ୍ଠ ଅଧିକାରୀ, ଆପଣ ଆଲୋଚନା କରିଛନ୍ତି କି?
ଦେଖନ୍ତୁ, ଯେଉଁ ନିଜେ ଡିଆଇଜି କେନ୍ଦ୍ରାଞ୍ଚଳ ଚରଣ ସିଂ ମୀନା ଏବଂ ଯାଜପୁରର ଏସ୍ପି ୟଶ ପ୍ରତାପ ଶ୍ରୀମଲ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ ଠାରୁ ଆରମ୍ଭ କରିକି ଯେତେ ବରିଷ୍ଠ ଅଧିକାରୀ ଅଛନ୍ତି, ସମସ୍ତେ ଏ ଘଟଣାକୁ ଯାଞ୍ଚ କରିବା ପାଇଁ ତଦନ୍ତ ଟିମ୍ ଗଠନ କରାଯାଇଛି ଅଧିକାରୀମାନଙ୍କୁ ନେଇକି ଏବଂ ଘଟଣାର ତଦନ୍ତ ଆରମ୍ଭ ହେଇଛି। ଏଇ ଯେଉଁ ଡକାୟତ ମାନେ ଥିଲେ, ଯେଉଁ 2 ଜଣ ଡକାୟତ ଆହତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାହେଇଛି, ଲୋକଙ୍କ ପାଖରୁ ଉଦ୍ଧାର କରାହେଇଛି ଜଣକୁ ଏବଂ
ପୋଲିସ ତାକୁ ଗୁରୁତର ସହ ନେଇଛି। ଆପଣ ମଧ୍ୟ ସୁଜିତ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣ।